ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ ଯେ ମା ପାଇଁ ଗଛଟିଏ। ଏହି କଥାରେ ଅନୁପ୍ରାଣିତ ହୋଇ ସମସ୍ତ ଭାରତବାସୀଙ୍କ ସହ ସାରା ବିଜେପି ପରିବାର ସବୁଜ ବନାନୀ କୃତ୍ରିମ ଜଙ୍ଗଲ ସୃଷ୍ଟି କରି ମୁକ୍ତ ସୁସ୍ଥ ପରିବେଶ ଗଠନ କରିବା ପାଇଁ ବାରିପଦା ଷ୍ଟେସନ ବଜାର ତିନିକୋଣିଆ ପୋଖରୀ ବେଢ଼ାରେ ବୃକ୍ଷରୋପଣ କରାଯାଇ ଏକ ନିଆରା ସଚେତନା ସୃଷ୍ଟି କରାଯାଇଛି। ଲୋକଟିଏ ଗଛଟିଏ, ମା ପାଇଁ ଗଛଟିଏ ଆହ୍ୱାନ ଦିଆଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜ ମାଙ୍କୁ ଅଧିକ ଭଲ ପାଆନ୍ତି ଏବଂ ପୃଥିବୀକୁ ମାଙ୍କ ସହ ତୁଳନା କରାଯାଇଛି। ଏଣୁ ପୃଥିବୀ ମା ନିମନ୍ତେ ମା ପାଇଁ ଗଛଟିଏ ଆହ୍ୱାନ ଦେଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ବାରିପଦା ଷ୍ଟେସନ ବଜାର ତିନିକୋଣିଆ ପୋଖରୀ ବେଢ଼ାରେ ବାରିପଦା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସକ୍ରିୟ କାର୍ଯ୍ୟ କରି ଏକ ନିଆରା ପ୍ରତିପାଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ହେମଲତା ଦାସ, ଯଶୋଦାରାଣୀ ଦାସ, ସୌମ୍ୟରଞ୍ଜନ ମିଶ୍ର, ଯୁବନେତା ପୁରୁଷୋତ୍ତମ ସେଠୀ, ସୁମିତ୍ରା କୁଅଁର, ଯୁବନେତା ଶଙ୍କର୍ଷଣ ପଣ୍ଡା, ସୃଷ୍ଟି ହୋତା, ମଧୁସ୍ମିତା ବେହେରା, ଜୟନ୍ତୀ ମଣି, ସୁବ୍ରତ ମୁଖୀ, ପ୍ରକାଶ ସାହୁ ସମେତ ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରିଥିଲେ। ତା ସହିତ ସମସ୍ତ ମୟୂରଭଞ୍ଜବାସୀଙ୍କୁ ଆଉ ବିଶେଷ କରି ବିଜେପିର ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇ କହିଲେ ଯେ ସମସ୍ତେ ମିଶି ଗଛ ଲଗାଇବା ଆଉ ସରସ ସୁନ୍ଦର କରିବା ଆଉ ମା ପାଇଁ ଗଛଟିଏ ଲଗାଇବାକୁ ଅନୁରୋଧ କଲେ ସମସ୍ତ ବିଜେପି କର୍ମୀ।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ମା ପାଇଁ ଗଛଟିଏ। ଆଉ ସେ ଦୃଷ୍ଟିରୁ ଆଜି ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ସମସ୍ତେ ଆଜି ତତ୍ପରତା ପ୍ରକାଶ କରିଛନ୍ତି। ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ଚାଲିଛି, ଗଛ ଲଗାଇବା ଚାଲିଛି। 2, 4, 5, 10, 20, 25, 50 ଯାହା ପାରୁଛନ୍ତି ବିଭିନ୍ନ ଜାଗାରେ ଗଛ ଆଜି ଲଗାଯାଉଛି। ଆଜି ନୁହଁ, ଆରମ୍ଭ ହେଇଛି ଗୋଟେ ପ୍ରକ୍ରିୟା, ଗୋଟେ ନିରନ୍ତର ପ୍ରକ୍ରିୟା। ଆମର ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ବର୍ଷା ପାଗ ଲାଗି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଗଛ ବା ଚାରା ପୋତା ଚାଲିଛି, ଗଛ ଲଗା ଚାଲିଛି। ଆଜି ଯେଉଁ ସାରା ବିଶ୍ୱରେ ଯେଉଁ ଯେମିତି ଯେ ପରିବେଶ ସନ୍ତୁଳନ ଯେ ହରାଇ ବସିଛି, ଯେଉଁଟାକି ମାନେ କ୍ଲାଇମେଟ୍ ଚେଞ୍ଜ ରିପିଟେଡ଼ଲି ହେଉଛି ଏବଂ ତାକୁ ବାଲାନ୍ସ କରିବା ପାଇଁ ଗଛର ଆବଶ୍ୟକତା ରହୁଛି ଏବଂ ଗଛ ନହେଲେ ଆମର ଅକ୍ସିଜେନ୍ ଆମକୁ ମିଳିବନି। ଏବଂ ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକରା ଦେଇଛନ୍ତି, ଯେତେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି, ଗୋଟେ ଗୋଟେ ଗଛ ଲଗାଅ, ମା ପାଇଁ ଗଛଟିଏ। ଅର୍ଥାତ୍ ଏ ବସୁମତୀ ମା, ଧରତୀ ମା ପାଇଁ ଗୋଟେ ଗଛଟିଏ ଆମକୁ ପୋତିବା ପାଇଁ ପଡ଼ିବ। ଆଉ ପରିବେଶ କେମିତି ସନ୍ତୁଳିତ ହେବ, ସନ୍ତୁଳନ ରକ୍ଷା କରାଯାଇପାରିବ, ତା ପାଇଁ ବିଧିବଦ୍ଧ ପଦକ୍ଷେପ ଏମାନେ ନିହାତି ନେବେ। କାହିଁକିନା ସାରା ବିଶ୍ୱ ଆଜି ଉତ୍ତପ୍ତ ହେଇଛି। ଏବେ ବିଗତ ଏଇ ଯେଉଁ ଗତ ପାଗ, ଯେଉଁ ଗ୍ରୀଷ୍ମକାଳ ସମୟରେ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ବାରିପଦା ସହର ବୋଲି ମଧ୍ୟ ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ପୃଷ୍ଠା କରିଥିଲା। ଆଉ ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ସମସ୍ତ ବାରିପଦାବାସୀ ତଥା ସମସ୍ତ ମୟୂରଭଞ୍ଜବାସୀ, ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଭାଇ ଭଉଣୀ, ମା ମାଉସୀ ସମସ୍ତେ ଶପଥ ନେଇଛନ୍ତି, ସମସ୍ତେ ଆମେ ଗୋଟେ ଗୋଟେ କେମିତି ଗଛ ଲଗେଇବା, ମା ପାଇଁ ଗଛଟିଏ। ଆଉ ଏଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ତାଙ୍କ ଡାକରାରେ ଦୀକ୍ଷିତ ହେଇ ଆଜି ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଛନ୍ତି।
ବାରିପଦା ତିନିକଣିଆ ପୋଖରୀରୁ ସୁଶାନ୍ତଙ୍କ report, prime time Odia news.